ଜୟ ଜଗନ୍ନାଥ। ପ୍ରଥମେ ଆମେ କେଉଁଭଳି ଝିଅକୁ ବାଛିବା ଦରକାର? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜଣେ ଭଲ ଚରିତ୍ରବାନ ଝିଅକୁ ବାହା ହେବା କାହିଁକି? ବାହା ହେବା ଦ୍ୱାରା ଆମର କ'ଣ ଲାଭ ହେଇଥାଏ? ଯେତେ ବି ଜୀବନରେ ଝଡ଼ଝଞ୍ଜା ଆସୁ, ଯେତେ ବି ଜୀବନରେ, ଜୀବନ ତ ଯାହା ହେଲେ ବି ଝଡ଼ଝଞ୍ଜା ରହିବ, ସେଥିରେ କିନ୍ତୁ ଗୋଟେ ଚରିତ୍ରବାନ ଝିଅ, ସେ ଯଦି ବି ଡିସ୍ପ୍ୟୁଟ୍ ହୁଏ, ଆମ ଜୀବନରେ ଯଦି ଡିସ୍ପ୍ୟୁଟ୍ କିଛି ବି ହୁଏ, ସେ ଭଲରେ ସମ୍ମାନର ସହିତ ଜୀବନରୁ ଦୂରେଇ ଯିବ, ନା କି ଏମିତି କୋର୍ଟ କଚେରୀ ସବୁ କରିକି ଯିବ, ଅଧା ସମ୍ପତ୍ତି ମୋର ଦରକାର କହିକି ଯିବ। ସେ ସମ୍ମାନର ସହିତ ଯାହା ବି ତାଙ୍କ ଭିତରେ ବୁଝାମଣା ହେଉ, ଘରର କିଛି ବି ଯଦି ବି ଝମିଲା ଥିବ, ସେ କ'ଣ କରିବ ନା ଆପେ ଆପେ ନିଜଠୁ ଦୂରେଇ ଯିବ, ତାଙ୍କଠୁ ଦୂରେଇ ଯିବ। ଏବେ ପୁରୁଷମାନେ କ'ଣ କରୁଛନ୍ତି ନା ଟଙ୍କାର ଲୋଭ ଦେଖେଇ ଝିଅମାନଙ୍କୁ ତାମାନେ କହିବେ ଯେ ଆମେ ଏମିତି ଚାକିରି କରୁଛୁ, ଏମିତି ଟଙ୍କା ପାଉଛୁ। ଏହାଦ୍ୱାରା କ'ଣ ହୁଏ ନା ଆପଣମାନେ ଆଉ ଭଲ କିଏ ଖରାପ କିଏ ଜାଣିପାରନ୍ତିନି। ଯିଏ ବି ଏଇଭଳିଆ କାମ କରନ୍ତି, ସେଇମାନେ ବହୁତ ଜୀବନରେ ପସ୍ତେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ଯେହେତୁ ପୁରୁଷଙ୍କର ଟଙ୍କା ପଇସାର ହିସାବ ମହିଳାଙ୍କୁ ଦେଖେଇ ଦେଉଛନ୍ତି, ଯାହାଦ୍ୱାରା ମହିଳାମାନେ ଟଙ୍କା ପ୍ରତି ଆକର୍ଷିତ ହେଉଛନ୍ତି। ଆକର୍ଷିତ ହେଇକି ତ ମ୍ୟାରେଜ୍ କରିଦେଉଛନ୍ତି। ତାପରେ କ'ଣ ହେଉଛି ପୁଅର ଅବସ୍ଥା ନା ମ୍ୟାରେଜ୍ କରିସାରିଲା ପରେ ସେ 50% ସେୟାର ନେବାକୁ ପଛଉନାହାନ୍ତି। ତାଙ୍କଠୁ ତ ଦୂରେଇ ଯିବେ, ଦୂରେଇ ଯିବା ସହିତ ତାଙ୍କର ଧନ ସମ୍ପତ୍ତି ତାଙ୍କର ଦରକାର ପୁଅ ପାଖରୁ। ପୁଅକୁ ତ ଛାଡ଼ିକି ଯିବେ, ତାଙ୍କ ପରିବାରକୁ ତ ହଇରାଣ କରିକି ଯିବେ, କିନ୍ତୁ ତାଙ୍କ ପାଖରୁ ପୁରା ଲୁଟିଲା ଭଳିଆ ଧନ ଲୁଟିକି ନେଇଥାନ୍ତି। ସେମିତି ସମସ୍ତେ ବଡ଼ ବଡ଼ ଲୋକ କହିଛନ୍ତି, ଯେମିତି ଧନୀ ବାପା ପୁଅକୁ ଗରିବ ପୁଅକୁ, ଯେମିତି ଗରିବ ଘରର ପୁଅ ଖୋଜେ ନାହିଁ ଗୋଟେ ଝିଅକୁ ବାହା ଦେଲା ବେଳେ, ସେମିତି ମାନେ ଗରିବ ଘରର ପୁଅ ଝିଅକୁ ବି ନିଜେ ବୋହୂ କରିବା କଥା ନୁହେଁ। ଯେତେବେଳେ ବି ଦେଖିବେ ଏମିତିଆ ଜାଗାରେ ସେ କ'ଣ ହୁଏ, ବହୁତ ଝିଅ ଅଛନ୍ତି ବହୁତ ଭଲ, ସେମିତିଆ ଗରିବ ଝିଅ ଘର ବି ବହୁତ ଭଲ ଅଛନ୍ତି ଝିଅମାନେ। ଯେଉଁଠି ଅଧା ଝିଅ ଅଛନ୍ତି, ସେଇ ଜାଗାରେ ଅଧା ଝିଅ ଅଛନ୍ତି, ତାଙ୍କର ଖାଲି ଦରକାର ଧନ ସମ୍ପତ୍ତି, 50% ଦରକାର ତାଙ୍କର ସବୁ କଥାରେ। ମାନେ ସେ ଲୋକ ଆମର ଭଲ ନୁହନ୍ତି, ତାଙ୍କ ପରିବାର ଲୋକ କେହି ଭଲ ନୁହନ୍ତି, ଆମର କିନ୍ତୁ ଧନ ସମ୍ପଦ ଦରକାର। ଧନ ସମ୍ପତ୍ତିରୁ ଅଧା ଭାଗ ନେଇକି ଆମେ ଯିବୁ। ବହୁତ ଲୋକ ଆଜିକାଲି ଦୁନିଆରେ କ'ଣ ହେଉଛି ନା ବହୁତ ଲୋକ କହୁଛନ୍ତି ଆମର ସବୁ ଅଛି, ଆମର ପଇସା ପତ୍ର ଅଛି, କିନ୍ତୁ ଆମର ଗୋଟେ ଭଲ ଝିଅ ଦରକାର। ସେଇ ଜାଗାରେ ହିଁ ଏମିତି କାରବାର ହୁଏ। ଯେଉଁ ଝିଅକୁ ବି ସେମାନେ ଭାବିଥାନ୍ତି ଗୋଟେ ଭଲ ଝିଅଟେ କରିକି ବୋହୂ କରିକି ଆଣିଥାନ୍ତି, ସେହି କେସ୍ରେ ସେ ଝିଅମାନଙ୍କର ଗୁଣ ହିଁ ଭଲ ନଥାଏ। ଅଧା ଝିଅ, ବହୁତ ଝିଅ ଅଛନ୍ତି ଭଲ, ମୁଁ ସବୁ ଝିଅଙ୍କ କଥା କହୁନି, ବହୁତ ଝିଅ ଅଛନ୍ତି ଖରାପ, ଯେଉଁମାନେ କି ସମ୍ପତ୍ତି ଲୋଭରେ ଆସିଥାନ୍ତି। ସେମାନେ ବାପା ମାଆଙ୍କୁ, ମାନେ ଶାଶୁ ଶ୍ୱଶୁର ଘରର ଲୋକଙ୍କୁ ସମସ୍ତଙ୍କୁ, ଖାଲି ଝିଅମାନଙ୍କର ଘଟଣା ହେଉଛି ଡାଉରି କେସ୍ ସେ ନୁହେଁ, ପୁଅମାନଙ୍କର ଜୀବନରେ ବି ବହୁତ ଘଟଣା ଘଟୁଛି। ଏମିତି ସବୁ ବହୁତ ଦେଖାଯାଉଛି, କିନ୍ତୁ ପୁଅମାନଙ୍କୁ ଠିକ୍ ନ୍ୟାୟ ମିଳୁନାହିଁ। ଝିଅମାନଙ୍କ କେସ୍ ହେଲା ବେଳକୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସୁଛି। 50% ସେୟାର ନେଇକି ସେ ଅଲଗା ଜାଗାରେ ସେ ଯେତେବେଳେ ବାହା ତ ହେଇଯାଉଛନ୍ତି, ତାପରେ ପୁଅ ଘର ଲୋକଙ୍କୁ ହଇରାଣ କରୁଛନ୍ତି। ଏମିତିଆ ଝିଅକୁ ଚୁଜ୍ କରନ୍ତି। ସେଇ ଜାଗାରେ କେମିତିଆ ଝିଅ ଚୁଜ୍ କରିବା କଥା ନା ପୁଅ ଯେଉଁ ସେକ୍ଟରରେ ସର୍ଭିସ୍ କରୁଛି, ସେଇ ସେକ୍ଟରରେ ଯଦି ଝିଅ ସର୍ଭିସ୍ କରୁଛି, ସେମିତିଆ ଝିଅକୁ ମ୍ୟାରେଜ୍ କଲେ କିଛି ଅସୁବିଧା ନାହିଁ। ଏମିତି ବି ଘର ଦେଖିଛି ମୁଁ ଜୀବନରେ, ଏମିତିଆ ଘର ଦେଖିଛି, ନିଜେ ମାନେ ଝିଅ ଭଲ ସର୍ଭିସ୍ କରିଛି, କରିକି ନିଜ ପରିବାରର ଭାଇ ଭଉଣୀଙ୍କ କଥା ବୁଝି, ନିଜ ପରିବାର କଥା ବୁଝୁଛି, ମାନେ କିଛି ଟଙ୍କା, ମାନେ ପୁରା ଟଙ୍କା ନୁହେଁ, କିଛି ଟଙ୍କା ତାଙ୍କ ବାପ ଘରକୁ ହେଲ୍ପ କରନ୍ତି। ସେଇ ଝିଅମାନଙ୍କୁ କୁହନ୍ତି ସ୍ୱାଭିମାନୀ, ଯିଏକି ମାନେ ନିଜ ପରିବାର ସହିତ ନିଜ ପଇସାକୁ, ସ୍ୱାମୀଙ୍କର ପଇସା ନେବାର ନାହିଁ, ନିଜ ପଇସାରୁ କିଛି, ଯେହେତୁ ତାଙ୍କ ବାପଘରର କଣ୍ଡିସନ୍ ଖରାପ ଥାଏ, ସେମାନେ ସାହାଯ୍ୟ କରନ୍ତି। ସେଇ ଝିଅମାନେ ଯଦି ବି କୌଣସି ଘଟଣା ଘଟେ ପରିବାରରେ, ସିଏ କ'ଣ କରିବେ? ଏତେ ବଡ଼ ଆକାରରେ ଘଟଣା କରିବେନି, କୋର୍ଟ କଚେରୀ ପର୍ଯ୍ୟନ୍ତ ସେମାନେ ଯାଆନ୍ତି ହିଁ ନାହିଁ। ସେମାନେ ଧୀର ସ୍ଥିରର ଘରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ହେଉଛି, ତାପରେ ଦେଖିବେ କେଉଁ ଝିଅକୁ ବାହା ହେବେ ନା କୌଣସି ଝିଅକୁ ପସନ୍ଦ ଯଦି କରୁଛନ୍ତି, ଝିଅର ମାଆଙ୍କୁ ଆଗେ ଦେଖନ୍ତୁ। ତାଙ୍କ ମା ଯଦି ଭଲ ହୋଇଥିବେ, ତାଙ୍କ ମାଆର ଯଦି କ୍ୟାରେକ୍ଟର ଭଲ ଥିବ, ତାଙ୍କ ମାଆଙ୍କର ଯଦି ଗୁଣ ସବୁ ଭଲ ଥିବ, ସେଇ ଜାଗାରେ ଯେତେବେଳେ ବି ବାହାଘର ହୁଏ, ଯେକୌଣସି କେସ୍, ଏମିତି ନାହିଁ ଯେ ଘର କରିକି କାହାର ବି କଳି ଝଗଡ଼ା ନାହିଁ, କିନ୍ତୁ ସେଇ ଟାଇମ୍ରେ ମା ବାପାଙ୍କର, ଝିଅର ମା ବାପାଙ୍କର ଗୁରୁତ୍ୱ ବହୁତ ଅଧିକା ରହିଥାଏ।
ଝିଅର ମା ଯଦି ଭଲ ହେଇଥିବ, ସେ ଘର କେବେ ବି ଭାଙ୍ଗିବା ପାଇଁ ଦିଏ ନାହିଁ। ଗୋଟେ ଘର ଭାଙ୍ଗିବାକୁ ତ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟ, କିନ୍ତୁ ସେମିତିଆ ମା ଯଦି ହେଇଥିବେ, ମାନେ ଝିଅର ମା ଯଦି ବହୁତ ଭଲ ହେଇଥିବେ, ସେ ଘରକୁ କେବେ ବି ଭାଙ୍ଗିବେ ନାହିଁ। ଲାଷ୍ଟରେ ମୁଁ ଏତିକି କହିବି, ଏମିତି ଝିଅକୁ ହିଁ ବାଛନ୍ତୁ ଯିଏ ଆପଣଙ୍କ ଜୀବନରେ ଆଗକୁ ନେବାକୁ ସାହାଯ୍ୟ କରିବ, ନା କି ପତନକୁ ନେବ। ଯେମିତି ଅତୁଲ ଇଞ୍ଜିନିୟରଙ୍କ କଥା ବିଷୟରେ ଜାଣିଲେ, ତାଙ୍କ ପୁଅକୁ ବି ଦେଖା କରେଇଲେ ନାହିଁ ତାଙ୍କୁ, ସେସବୁ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଜୟ ଜଗନ୍ନାଥ।